ଦଳ ଛାଡ଼ିଲେ, ଦୋଷ ଲଦିଲେ। ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉଛି, କାରଣ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେ ପ୍ରତିକ୍ରିୟାରେ ସିଧାସଳଖ ଦୋଷ ଦେଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡିରେ ଅବ୍ୟବସ୍ଥାକୁ ନେଇ ଦଳ ଛାଡ଼ିଲି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜେଡିରେ ଏବେ ମା ବାପା ବୋଲି କେହି ନାହାନ୍ତି, ସେ କଥା କହିଛନ୍ତି। ମୋତେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଦିଆଗଲା ନାହିଁ, ଯେଉଁଥିପାଇଁ ମୁଁ ଏଭଳି ନିଷ୍ପତ୍ତି ନେଲି। ନବୀନ ନିବାସକୁ ବି ଯିବାକୁ ମୋତେ ହଠାତ୍ ମନା କରି ଦିଆଗଲା। ଯେହେତୁ ମୁଁ ଅଣନିଶ୍ୱାସୀ ହୋଇପଡ଼ୁଥିଲି ବିଜେଡିରେ ଥିଲାବେଳେ, ସେଥିପାଇଁ ଏ ନିଷ୍ପତ୍ତି ନେଇଛି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ବିଜୁ ବାବୁଙ୍କ ସମ୍ପତ୍ତି ହାତେଇ ନେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଅର୍ଥାତ୍ ଗୋଟିଏ ପଟେ ଦଳ ଛାଡ଼ିଛନ୍ତି, ଅପରପକ୍ଷରେ ଦୋଷ ବି ଲଦିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ବିଜେଡି ଛାଡ଼ିବା ପରେ ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଦଳ ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟଙ୍କ ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ଖୁବ୍ ଶୀଘ୍ର, ଅର୍ଥାତ୍ ଦଳ ଛାଡ଼ିବାର ଗୋଟିଏ ଦିନ ପରେ, ତା ଆର ଦିନ ସଙ୍ଗେ ସଙ୍ଗେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଦିଲ୍ଲୀର କାର୍ଯ୍ୟାଳୟରେ ସେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ତାଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ସେ ସିଧାସଳଖ ଏଥିରେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି ଯେ ବିଜେଡିରେ ଅବ୍ୟବସ୍ଥାକୁ ନେଇ ଦଳ ଛାଡ଼ିଛି, ଅର୍ଥାତ୍ ବିଜେପିରେ ବର୍ତ୍ତମାନ ବ୍ୟବସ୍ଥା ବୋଲି କିଛି ନାହିଁ, ଅଲ୍ is not well ବୋଲି କହିପାରିବା। ସେଇଆକୁ ଆଧାର କରି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇ ସାରିଛନ୍ତି। ଦୀପକ, କ'ଣ ଆଲୋଚନା ଚର୍ଚ୍ଚା ହେଉଛି? ପ୍ରଥମତଃ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳ ତ ଛାଡ଼ିଛନ୍ତି, କିନ୍ତୁ ତା ସହିତ ଦୋଷ ବି ଲଦିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଏକଥାକୁ ସାମ୍ନାକୁ ଆଣିଛନ୍ତି ଯେ ବିଜେଡିରେ ବର୍ତ୍ତମାନ ସମୟରେ ମା ବାପା ବୋଲି କେହି ନାହାନ୍ତି, ବିଜୁ ବାବୁଙ୍କ ସମ୍ପତ୍ତି ହାତେଇ ନେବା ପାଇଁ ଷଡ଼ଯନ୍ତ୍ର। ଇଏ କ'ଣ ଇଙ୍ଗିତ କରୁଛି? ୟାକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ ଯେ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ କହିଛନ୍ତି, କିଛି ନା କିଛି ତ ଅର୍ଥ ତାହାର ରହୁଛି। ଏବଂ ଦେବାଶିଷ ସାମନ୍ତରାୟ ସିଧାସଳଖ କହିଛନ୍ତି ଯେ ବିଜେଡ଼ିରେ ଯଦି ବର୍ତ୍ତମାନ କୌଣସି ଆପଣଙ୍କର ଅସନ୍ତୋଷ ରହୁଛି, କୌଣସି କ୍ଷୋଭ ରହୁଛି, କୌଣସି ପ୍ରସଙ୍ଗକୁ ନେଇକି ଆପଣଙ୍କର ଆଭିମୁଖ୍ୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ଭେଟିବେ, କାହା ସହିତ କଥା ହେବେ, ଏମିତି କୌଣସି ଚ୍ୟାନେଲ ବର୍ତ୍ତମାନ ନାହିଁ। କାହା ମାଧ୍ୟମରେ କାହା ସହିତ କଥା ହେବେ, ବର୍ତ୍ତମାନ ଦଳରେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିବାକୁ ଚାହୁଁଛନ୍ତି ବା ନିଜର ପ୍ରତିକ୍ରିୟା ବା ନିଜର ଯାହା ବି ଅଛି ଆଭିମୁଖ୍ୟ ରଖିବାକୁ ଚାହୁଁଛନ୍ତି, ସେମାନେ କାହା ସହିତ କଥା ହେବେ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଏକଥା ସେ କହିଛନ୍ତି, ବିଜେଡ଼ିରେ ବର୍ତ୍ତମାନ ମା ବାପା ବୋଲି କେହି ନାହିଁ। କିଏ କାହା ସହିତ କଥା ହେବ, କିଏ ଏବଂ କିଏ ନିଜର ତାଙ୍କର ଯେଉଁ ଅଭିଯୋଗ ରହିଛି, ଅସନ୍ତୋଷ ରହିଛି, ତାକୁ ଆଡ୍ରେସ୍ କରିବ, ଏଭଳି କୌଣସି ବର୍ତ୍ତମାନ ଚ୍ୟାନେଲ ବା କୌଣସି ବର୍ତ୍ତମାନ ପ୍ରକ୍ରିୟା କିଛି ବିଜେଡ଼ିରେ ବର୍ତ୍ତମାନ ନାହିଁ। ତେଣୁ ବିଜେଡ଼ିରେ ବର୍ତ୍ତମାନ ଗୋଟେ ନେତୃତ୍ୱର ସଙ୍କଟ ଦେଖାଦେଇଛି, ଯାହାକୁ ନେଇକି ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଦିଲ୍ଲୀରେ ସେ ଯାହା କହିଥିଲେ, ପ୍ରାୟ ଅଧିକାଂଶ ଜିନିଷ ସେ ସେଇ କଥା ହିଁ ଏଠି କହିଛନ୍ତି ଯେ ବର୍ତ୍ତମାନ ବିଜୁ ବାବୁଙ୍କର ଯେଉଁ ସମ୍ପତ୍ତି ଥିଲା ତାକୁ ହାତେଇବା ପାଇଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ଦଳ କିଭଳି ସଂଗଠିତ ହେବ ତା ସେ ନେଇକି କେହି ଆଦୌ ସମ୍ବେଦନଶୀଳ ନୁହନ୍ତି। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ତାଙ୍କୁ ପଚରାଯାଇଥିଲା ଯେତେବେଳେ ଯେ ବିଜେଡ଼ିରେ କ'ଣ ପ୍ରବଳ ଦୁର୍ନୀତି ହେଉଥିଲା ଯେଉଁଥିରେ ଆପଣ ଅସନ୍ତୋଷ ପ୍ରକାଶ କରିକି ବିଜେପିକୁ ଆସିଛନ୍ତି, ସେ କଥା ସେ ସ୍ପଷ୍ଟ କରିଛନ୍ତି ବିଜେଡ଼ି ବେଳେ କମ୍ ସେ କମ୍ ଦୁର୍ନୀତି ଆଦୌ ନଥିଲା ଏବଂ ମୋହନ ସରକାରଙ୍କୁ ସେ ଲୋକଙ୍କ ସରକାର ବୋଲି କହିଛନ୍ତି। କାରଣ ମୋହନ ସରକାରଙ୍କ କ୍ଷେତ୍ରରେ ଏକଥା ସ୍ପଷ୍ଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଯେ ଆପଣ ଯାହା ସହିତ ଚାହିଁବେ ତା ସହିତ ଯାଇ ଆଲୋଚନା କରିପାରିବେ, ନିଜର ଅସନ୍ତୋଷ ଥିଲେ ନିଜର ଭାବ ଆଭିମୁଖ୍ୟ କ'ଣ ରହୁଛି ତାକୁ ରଖିବାକୁ ହେଲେ ନେତା ଅଛନ୍ତି, ବୁଝିବା ପାଇଁ ଅଛନ୍ତି, ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ରହିଛି, ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣ ଯାଇକି କଥାବାର୍ତ୍ତା ହେଇପାରିବେ ବା ନିଜର ପ୍ରତିକ୍ରିୟା ରଖିପାରିବେ। କିନ୍ତୁ ବିଜେଡ଼ିରେ ସେ କଥା ବର୍ତ୍ତମାନ ନାହିଁ। ଆଉ ଗୋଟିଏ କଥା ଆମେ ଆଜି ଦେଖିଲୁ, ଯେତେବେଳେ କଟକରେ ଦେବାଶିଷ ସାମନ୍ତରାୟ ପହଞ୍ଚିଲେ, ଅଧିକାଂଶ ଯେଉଁମାନେ ପୁରୁଣା ବିଜେଡ଼ି କର୍ମୀ ତାଙ୍କ ସହିତ ଥିଲେ ସେମାନଙ୍କୁ ଦେଖିବାକୁ ମିଳିଥିଲା, ପୁରୁଣା ବିଜେଡ଼ି ନେତାମାନଙ୍କୁ ତାଙ୍କ ସହିତ ଦେଖିବାକୁ ମିଳିଥିଲା, ତାଙ୍କ ବାସଭବନରେ ଦେଖିବାକୁ ମିଳିଥିଲା। କିନ୍ତୁ ବିଜେପିର ଯେଉଁମାନେ ମୂଳ ସଂଗଠନ ସହିତ ଅଛନ୍ତି, ବିଜେପିର ଅଧିକାଂଶ ନେତା ବା କୌଣସି ନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ହାତ ଗଣତି 2-4 ଜଣ ବିଜେପିର ଯେଉଁମାନେ ନେତାକର୍ମୀ ଅଛନ୍ତି ସେମାନେ ଯାଇ ପହଞ୍ଚିଥିଲେ, କିନ୍ତୁ ବିଜେପିର କୌଣସି ନେତା ସେଠି ପହଞ୍ଚି ନାହାନ୍ତି ଦେବାଶିଷ ସାମନ୍ତରାୟଙ୍କ ପାଖରେ। ତେଣୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଦେବାଶିଷଙ୍କ ପାଇଁ ରହିବ ଯେ କେମିତି ବିଜେପିର ଯେଉଁ ଏଠି ସଂଗଠନ ଅଛି ତା ସହିତ ଆଗକୁ କାମ କରିବେ। ଏବଂ ଆଉ ଗୋଟିଏ କଥା ଦେବାଶିଷ ସାମନ୍ତରାୟ ସ୍ପଷ୍ଟ କରିଛନ୍ତି ଯେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ 28 ଜଣ ଅଛନ୍ତି ବିଜେଡ଼ିର କର୍ପୋରେଟର ସିଏମ୍ସିରେ।
ତା ଭିତରୁ 22 ଜଣ କର୍ପୋରେଟର ତାଙ୍କ ସହିତ ଅଛନ୍ତି ଏବଂ ପୁରା ସଂଗଠନ ବିଜେଡ଼ିର ତାଙ୍କ ସହିତ ଅଛନ୍ତି ବୋଲି ଏକଥା ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ବିଜେଡ଼ିର 22 ଜଣ କର୍ପୋରେଟର।
ଓକେ ଦୀପକ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। କଟକ ମେୟର ସୁଭାଷ ସିଂ ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦଳ ଛାଡୁ ଛାଡୁ ଦୋଷ ଲଦିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ବିଜେଡିରେ ବର୍ତ୍ତମାନ ସମୟରେ କେହି ମା ବାପା ବୋଲି ନାହାନ୍ତି। ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି।
ଦେବାଶିଷ ବାବୁ କି ଅବସ୍ଥାରେ ଥାନ୍ତି, କ'ଣ କହନ୍ତି, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ତାଙ୍କ ଉପରେ କ'ଣ କମେଣ୍ଟ ଦେବି? ବିଜୁ ଜନତା ଦଳ ଏଭଳି ବ୍ୟକ୍ତିମାନେ ବିଜୁ ଜନତା ଦଳରୁ ଯାଇନାହାନ୍ତି ଖାଲି ନୁହଁ, ବିଜୁ ଜନତା ଦଳକୁ ଆହୁରି ସ୍ୱଚ୍ଛ କରିଛନ୍ତି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିଛନ୍ତି, ନବୀନ ବାବୁକୁ ଆହୁରି ଆତ୍ମବିଶ୍ୱାସ ବଢ଼ିକି କାମ ବଢ଼ିବା ପାଇଁ ସାହାଯ୍ୟ କରିଛନ୍ତି। ଏମାନେ କିଭଳି ଭାବରେ 24 ବର୍ଷ ଧରି ବିଜୁ ଜନତା ଦଳକୁ ପୁରା ମାନେ ଏମିତି ଡେଙ୍ଗୁ ମଶା ଶୋଷେ ରକ୍ତ, ସେମିତି ଶୋଷି ନେଇଛନ୍ତି ବିଜୁ ଜନତା ଦଳକୁ। ତିନି ତିନି ଥର ବିଧାୟକ, ଦୁଇ ଦୁଇଟା ଜାଗାରୁ କଟକରେ ତାଙ୍କୁ ପୁଣି
ସୁଭାଷ ବାବୁ, 24 ବର୍ଷ କାଳ ସେ ଶୋଷିଲେ, ଆପଣମାନେ କେହି ଜାଣିପାରିଲେ ନାହିଁ ଏବଂ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ନବୀନ ବାବୁଙ୍କୁ ବି ତାଙ୍କୁ ଦେଖା କରିବାକୁ ମନା କରାଗଲା, ନବୀନ ନିବାସ ଯିବାକୁ ମନା କରାଗଲା। କିଏ ଏସବୁ କରୁଥିଲେ?
ଏ ଅଭ୍ୟାସ ଏସବୁ ଯିଏ ଯିବେ ବର୍ଷେ ହେଲା ସେ ପାର୍ଟି ସାଙ୍ଗରେ ନାହାନ୍ତି, ପାର୍ଟି ବିରୁଦ୍ଧରେ ବକ୍ତବ୍ୟ।
ଆଚ୍ଛା,
ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ ହେବେ କି ନୂଆପଡ଼ାରେ ଦେବାଶିଷ ବାବୁ ଡିସାଇଡ୍ କରିବେ? ୱାକଫ ବୋର୍ଡ଼ରେ ଚ୍ୟାଲେଞ୍ଜ କରୁଥିଲେ, ସେଇ ଯାହା ବିଜେପି ସମ୍ପର୍କରେ ଚ୍ୟାଲେଞ୍ଜ କରୁଥିଲେ ସେଇ ବିଜେପି ଦଳରେ ଯାଉଛନ୍ତି। ଭାରତବର୍ଷରେ ଆପଣ ଦେଖିବେ ପୁରା ଆଇନ ଶୃଙ୍ଖଳା ଦେଖନ୍ତୁ, ବର୍ତ୍ତମାନ ଦରଦାମ କଥା ଦେଖନ୍ତୁ, ପେଟ୍ରୋଲ ଡିଜେଲ କଥା ଦେଖନ୍ତୁ, ବଜାରରେ ନିଆଁ ଲାଗିଛି, ବେକାରୀ ସମସ୍ୟା କଥା କୁହନ୍ତୁ, ଭୟଙ୍କର ସ୍ଥିତି ଯେତେବେଳେ ଭାରତବାସୀ ଆଉ ଓଡ଼ିଶାବାସୀ ଜୁଝୁଛନ୍ତି, ସେତେବେଳେ ସେଇ ଦଳକୁ ଯାଉଛନ୍ତି। ତାଙ୍କର ବର୍ଷେ ହେଲା ଯିବାକୁ ହେଲେ ଗୋଟେ ବାଟ ଆଳ ଦେଖି ଗୋଟେ ବକ୍ତବ୍ୟ ଦେବେ, ସେଇ ବକ୍ତବ୍ୟ ଦେଉଛନ୍ତି।
ହୁଁ ଆଚ୍ଛା,
ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଜାଣିପାରୁଥିଲା ସେ ବିଜନେସରୁ ଆସିଛନ୍ତି, ସେ ବିଜେଡ଼ି ଲୋକ ନୁହଁ।
ହୁଁ।
ଆପଣ ଦେଖନ୍ତୁ 80 ମସିହା ଯେତେବେଳେ ବିଜୁବାବୁଙ୍କ ନେତୃତ୍ୱରେ ବାମପନ୍ଥୀ ଜନତା ପାର୍ଟି ଆମେ ସମସ୍ତେ ଜେଲରେ 80 ମସିହାରୁ ଜେଲ୍ ରେକର୍ଡ଼ ଦେଖନ୍ତୁ, ଏସବୁ ଥିଲେ କେଉଁଠି? ଏମାନେ ବିଜୁବାବୁକୁ ଆକ୍ରମଣ କରୁଥିଲେ 98 ମସିହାରେ, ନାକ ପଠେଇଥିଲେ ଦେବାଶିଷ ବାବୁ।
ସୁଭାଷ ବାବୁ, ଆପଣ ଗୋଟିଏ ପଟେ କହୁଛନ୍ତି ସେ ବିଜେଡିର ନୁହନ୍ତି, କିନ୍ତୁ ସାଂସଦ ପଦବୀ ତାଙ୍କୁ ମିଳିଥିଲା, ତିନି ତିନି ଥରର ବିଧାୟକ, କଟକରେ ତାଙ୍କର କିଭଳି ଭାବରେ ନେତୃତ୍ୱ ସଂଗଠନ ରହିଛି ତାହା ବି ଜାଣନ୍ତି, ତ ଏତେ ଦିନ ଧରି କେମିତି ରଖିଲେ?
2000 ମସିହାରେ ତ୍ରିଲୋଚନ କାନୁନଗୋ ତାଙ୍କୁ ମିନତି ବେହେରା।
ଯଦି ସେ ଲଗାତାର ଭାବରେ ଅସନ୍ତୁଷ୍ଟ ଥିଲେ, ବୁଝେଇବା ପାଇଁ କାହିଁକି ଚେଷ୍ଟା କରାଗଲାନି?
ଶୁଣନ୍ତୁ, ପାର୍ଟି ନବୀନ ବାବୁ ତାଙ୍କୁ ସମସ୍ତ ପ୍ରକାର ସୁଯୋଗ ଦେଇଛନ୍ତି, ସମସ୍ତ ପ୍ରକାର ସୁଯୋଗ ଦେଇଛନ୍ତି।
ହୁଁ ଆଜ୍ଞା।
ଏବଂ ସେ ବିଜୁ ଜନତା ଦଳ କଲେ ନବୀନ ବାବୁ କଟକର ଜନ୍ମ ମାଟି, କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ କଟକକୁ ସେ ଆଣିବାକୁ ଚେଷ୍ଟା କରିଛନ୍ତି। କଟକବାସୀ ହେଉଛି ନବୀନ ବାବୁଙ୍କର ଆଶା ଭରସାର ପ୍ରତୀକ। ସିଏ ଗଲେ ଖାଲି ସେ ନେତୃତ୍ୱକୁ ନେଇ ଆସିଲେ, ତାଙ୍କର କଟକର କିଛି ଭୂମିକା ନଥିଲା।
ହୁଁ
ତାଙ୍କୁ ଦିଆଯାଇଥିଲା ପାର୍ଟିକି ସହଯୋଗ କରିବା ପାଇଁ ସର୍ବୋଚ୍ଚ କ୍ଷମତା। ହାରିବା ପରେ ବି 2004ରେ ହାରିଲେ ତାଙ୍କୁ OTDC chairman, 2019ରେ ହାରିଲେ ପାର୍ଟିକି ବର୍ତ୍ତମାନ 24ରେ ଥାର୍ଡ଼ ପର୍ସନ ହେଇଗଲେ।
ହୁଁ
ତା ଭିତରେ ମୁଁ ପୁଣି 30,000 ଭୋଟରେ ସେ କଟକ ବାରବାଟୀରୁ ମେୟର ହେଇ ଜିତିକି ଆସିଲି। ତିନିଟା କନଷ୍ଟିଚୁଏନ୍ସିରେ 50,000 ଭୋଟରେ, 32ଟା ୱାର୍ଡ଼ରୁ ଆମେ 28ଟା ୱାର୍ଡ଼ରେ ଜିତି ପାରିଲୁ ବିଜୁ ଜନତା ଦଳ ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍ ଭାବରେ, ନବୀନ ବାବୁଙ୍କର ବିପ୍ଳବ ଭାବରେ। ତାଙ୍କୁ ସବୁ ସୁଯୋଗ ଦିଆହେଇଥିଲା। ତାଙ୍କର ଅଧିକା ବେପାର ବାଣିଜ୍ୟ ଦରକାର, ସର୍ବୋଚ୍ଚ କ୍ଷମତା, ଯେମିତି ପ୍ରମିଳା ମା ଆମର କହିଲେ, ତାଙ୍କର ପ୍ରଧାନମନ୍ତ୍ରୀ ଉପରାଷ୍ଟ୍ରପତି ପୋଜିସନ୍ ଯଦି ମିଳିବ ସେ ଆହୁରି ଖୁସି ହେବେ।
ହୁଁ।
କ୍ଷମତା ଦରକାର। ବିଜୁ ଜନତା ଦଳ ଯେଉଁଦିନ କ୍ଷମତାରୁ ଗଲା ସିଏ ହେଇଗଲେ ପାର୍ଟିର ଶତ୍ରୁ, କାରଣ ତାଙ୍କର ବେପାର ବାଣିଜ୍ୟ ପାଇଁ ନୂଆ ରାସ୍ତା ଖୋଜିବେ।
ସେ ବା କହିଲେ ଦଳ ଭିତରେ ସେ ଅଣନିଶ୍ୱାସୀ ହେଇ ପଡୁଥିଲେ ଆଜ୍ଞା, ଦଳ ଭିତରେ ବ୍ୟବସ୍ଥା ନାହିଁ ବୋଲି ସେ ଏକଥା ସାମ୍ନାକୁ ଆଣୁଛନ୍ତି।
ଆଗରୁ ଠିକ୍ ଠାକ୍ ଥିଲେ। ଏଟା ଶୁଣନ୍ତୁ, ଆପଣମାନଙ୍କ ମିଡ଼ିଆରେ ସେ ଏମିତି ହାଇପ୍ କରି ରଖୁଥିଲେ ଯେମିତି ବିଜୁ ଜନତା ଦଳ ସେ ଚଳାଉଛନ୍ତି। ବିଜୁ ଜନତା ଦଳ ତାଙ୍କର କିଛି ଭୂମିକା ନଥିଲା, ସେ ଆଇସୋଲେଟେଡ୍ ହେଇଯାଇଥିଲେ। ଯିବା ପାଇଁ ଗୋଟେ ବାଟ ଖୋଜୁଛନ୍ତି, ମୁଁ ଦେଖା କରିପାରୁଥିଲି, ସାରା ଓଡ଼ିଶାବାସୀ ଦେଖା କରିପାରୁଥିଲେ ନବୀନ ବାବୁଙ୍କୁ, କି ଶାସକ କି ବିରୋଧୀ ଦଳ ସମସ୍ତେ ସିଏ ଦେଖା କରିପାରୁନଥିଲେ।
ଆଚ୍ଛା,
ଅବାସ୍ତବ, ଯିବା ବେଳକୁ ଗୋଟେ ଆଳ ଆକ୍ଷେପ। ନବୀନ ନିବାସରେ ଯିଏ ବିକ୍ଷୋଭ କରୁଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ, ନବୀନ ନିବାସ ଭିତରେ ଇତିହାସ ନାହିଁ ବିଜୁବାବୁଙ୍କ ସମୟରୁ 50 ବର୍ଷ ଭିତରେ ସେ ସେଇ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି। ଏବଂ ସିଏ କହୁଛନ୍ତି ମୋତେ ଦେଖା ସେ ଯୋଉ ବର୍ଷେ ହେଲା ଯୋଉ ଲୀଳାଖେଳା ଚଳେଇଛି, ତାର ସେ ଆସିଲେ ମାନେ ମେଡିସିନ।
କିନ୍ତୁ ଆପଣମାନେ ତାଙ୍କ ଉପରେ ଭରସା କଲେ, ଆପଣ ତାଙ୍କୁ ଲଗାତାର ଟିକେଟ ଦେଲେ, ହାରିବା ପରେ ବି ତାପରେ ସାଂସଦ। ଯୋଉ ବ୍ୟକ୍ତି ଦଳ ପାଇଁ କିଛି ନୁହେଁ, ଯୋଉ ବ୍ୟକ୍ତି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେ ବ୍ୟକ୍ତିକି କାହିଁକି ଦାୟିତ୍ୱ ଦିଆଯାଉଥିଲା?
ଆମେ ବିଜୁ ଜନତା ଦଳ ନବୀନ ବାବୁ,
କଣ ଚାପ ଥିଲା?
ଶୁଣନ୍ତୁ, ବିଜୁ ଜନତା ନା, ବିଜୁ ଜନତା ଦଳ ସାଙ୍ଗରେ କାମ କରୁଥିଲେ, ବିଶ୍ୱାସ ରଖିଥିଲେ। ବିଜୁ ଜନତା ଦଳ ଯେତେବେଳେ 2024ରେ ହାରିଲା, ଆଙ୍କର କ୍ଷମତାର ମୋହ ବା ବ୍ୟାପକ ଆଡ଼କୁ ଗଲା। ତାଙ୍କ ବେପାର ବାଣିଜ୍ୟ, ମାଇନ୍ସ ବିଜନେସ୍ କରୁଥିଲେ, ଆଉ କେମିତି ସୁରକ୍ଷା ମିଳିବ? ଶାସକ ଦଳ ବିଜେପି, ଡବଲ ଇଞ୍ଜିନ୍ ସରକାର ରହିଲା, ତାଙ୍କ ବିନା ସହଯୋଗରେ ମାଇନ୍ସ ବିଜନେସ୍ ହେଇପାରିବନି, ତାଙ୍କ କମ୍ପାନୀ ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ଚାଲିପାରିବ ନାହିଁ। ତାଙ୍କର କ୍ଷମ ମୋହ, ଆହୁରି କ'ଣ ହେବି, କାଲି କ୍ୟାବିନେଟ୍ ମନ୍ତ୍ରୀ ହେବାର ଅଛି, କ'ଣ କାଲି ଉପରାଷ୍ଟ୍ରପତି ହେବାର ଅଛି, କ'ଣ କାଲି କ'ଣ ହେବି, ଏଇ ମୋହ 2024 ବିଜୁ ଜନତା ଦଳ ହାରିଲା ପରେ ସବୁ ତାଙ୍କର ବିଗିଡ଼ିଗଲା, ତାଙ୍କ ଅଙ୍କ ବିଗିଡ଼ିଗଲା। ଆଗରୁ ସବୁ ଠିକ୍ ଥିଲା। ନବୀନ ବାବୁ କହିଲେ ସେ ପୁରା ମାନେ ଆଉ ପାଣ୍ଡିଆନ ବାବୁଙ୍କ ପକ୍ଷେ ପାଖେ ରହୁଥିଲେ, ପାଖେ ପାଖେ ରହୁଥିଲେ, ତାଙ୍କୁ ଆୱାର୍ଡ଼ ଦେଉଥିଲେ, ସବୁ କରୁଥିଲେ, ତା ଫଟୋଗ୍ରାଫି ଆପଣ ଦେଖୁଛନ୍ତି। ସେ ଆଜି ସବୁ ଶତ୍ରୁ ହେଇଗଲେ, ସିଏ ହେଇଗଲେ ଦେଶପ୍ରେମୀ। ମିଛ କ୍ଷମତା, ମିଛ ନିଜ ଲାଳସା ଚରିତାର୍ଥ କରିବା ପାଇଁ ବିଜୁ ଜନତା ଦଳ ଯେଉଁଦିନ କ୍ଷମତା 2024ରେ ହାରିଲା, ତାଙ୍କର ଏକ ଭୂମିକା ଆରମ୍ଭ ହେଇଗଲା ସେଇ ଦିନଠୁ। ଆଗରୁ ସେ ଭୂମିକା ନଥିଲା। ତୁମେ ଯଦି ଆଗରୁ ଏତେ ଡିଫରେନ୍ସ ଥିଲା, ପାର୍ଟିରେ କହିପାରିଥାନ୍ତ। ତୁମକୁ ପାର୍ଟି ଉପସଭାପତି କରିଛି, ଜିଲ୍ଲା ସଭାପତି ଦୁଇ ଥର କରିଛି, କ'ଣ ନ ଦେଇଛି ପାର୍ଟି ତୁମକୁ?
ଓକେ, ଏତେ ଦବା ପରେ ସୁଭାଷ ବାବୁ ଶୁଣନ୍ତୁ ନା, ଏତେ ଦବା ପରେ ଯଦି ଏଭଳି ସ୍ଥିତି ଆସୁଛି, ସାଂସଦ ଥିବା ସମୟରେ ଯଦି ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଉଛନ୍ତି, ସାଂସଦ ପଦବୀରୁ ଇସ୍ତଫା ଦେଉଛନ୍ତି, ଆଗାମୀ ସମୟରେ ଇଏ ବିଜେଡି ପାଇଁ କେତେ ବଡ଼ ସତର୍କର ଘଣ୍ଟି?
ପାର୍ଟି ବିଜୁ ଜନତା ଦଳ କ'ଣ ନ ଦେଇଛି? ଆମେ ସେଥିପାଇଁ
ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ନା ନାହିଁ? ଯଦି ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଆଗାମୀ ସମୟରେ ଆପଣଙ୍କ ଦଳ ପାଇଁ ବଡ଼ ଏମାନେ ଆହ୍ୱାନ ସୃଷ୍ଟି କରିବେ ନିଶ୍ଚୟ।
ଏକରେ ବିଜୁ ଜନତା ଦଳ ଏମାନଙ୍କର ଭିତ୍ତିଭୂମି ନାହିଁ। ଏମାନଙ୍କ ସ୍ଥିତି କ'ଣ ଆପଣ ଜାଣିଛନ୍ତି। ସାଙ୍ଗଠନିକ ଭାବରେ ଏମାନେ କିଛି ସ୍ଥିତିରେ ନାହାନ୍ତି। ଏମାନେ ବିଜୁ ଜନତା ଦଳ ପ୍ରତ୍ୟେକ କଥାକୁ ସମୀକ୍ଷା କରେ, ସେଠୁ ଶିକ୍ଷା ନିଏ, କେଉଁଠି ତ୍ରୁଟି ବିଚ୍ୟୁତି ପରଖେ, ଆଗକୁ ଯାଏ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପଲିଟିକାଲ ପାର୍ଟି ଭିତରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ନିଆରା ପରିଚୟ ନବୀନ ବାବୁ ସୃଷ୍ଟି କରିଛନ୍ତି। ତାଙ୍କର ଡେମୋକ୍ରାଟିକ ମ୍ୟାନେଜମେଣ୍ଟ
ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ କ'ଣ ଶିଖିବାକୁ ମିଳିଲା?
ଏବଂ ତାଙ୍କର ମତାମତ ଉପରେ ବିଶ୍ୱାସକୁ କୁଠାରଘାତ କରିବାରେ ଶିକ୍ଷା ମିଳିଲା। ଏମାନଙ୍କୁ ଆହୁରି ସତର୍କତା ସହିତ ଆମେ ଚିହ୍ନିବାର ଥିଲା। କ୍ଷମତା ଥିଲାବେଳେ ପାର୍ଟି ପାଖରେ ସବୁ ଠିକଠାକ, କ୍ଷମତା ଯେଉଁଦିନ ଚାଲିଗଲା ତାଙ୍କ ବେପାର ବାଣିଜ୍ୟ ପାଇଁ ସେ ପୁରା ଏମିତି ଇତିହାସ କହିଛି। ବ୍ରିଟିଶ ରାଜରେ ଦେଖୁଛନ୍ତି, କିଛି ଲୋକ ଚରଣ ପଟ୍ଟନାୟକର ଉପାଧି ପାଇଥିଲେ। ଯୁଗେ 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 ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମିତିଆ ସଂଖ୍ୟା 1%, 2% ହେବେନି, ଏ ଥାଆନ୍ତି। ତା ଭିତରୁ ସେ ଜଣେ ଅନ୍ୟ ନାମ ଦେବାଶିଷ ବାବୁ ଏ ଅନ୍ୟ ନାମ ଯୋଖିଛନ୍ତି।
ଓକେ,
ଏଇଟା ହେଉଛି ଡେମୋକ୍ରାଟିକ୍ ସେଟଅପ୍ରେ ଜାଣୁଛନ୍ତି ଅବସ୍ଥା କ'ଣ। ତାଙ୍କର ସେଇ ମୋହ ଏତେ ଗ୍ରାସ କଲା ଯେ ତାଙ୍କ ବେପାର ବାଣିଜ୍ୟ ସିଏ ଆଉ ଅତୀତରେ ଯାହା ସୁବିଧା ନେଇଛନ୍ତି ଆଉ ପାର୍ଟି ତାକୁ ଯେଉଁ ସମ୍ମାନ ଦେଇଛି, କୌଣସି ଲୋକ ଏତେ ବଡ଼ ସମ୍ମାନ ନଥିଲା ତାଙ୍କୁ ପାର୍ଟି ଯଦି ସୁରକ୍ଷା ଦେଇଛି। ଆଉ ଯେଉଁଦିନ କ୍ଷମତା ପାର୍ଟି ହାରିଲା, ତାଙ୍କର ସବୁ ଅଙ୍କ ବିଗିଡ଼ିଗଲା।
ବିଲକୁଲ, ଏବେ ବର୍ତ୍ତମାନ ସମୟ ଆସିଯାଇଛି ସେହି କ୍ଷମତା ଲୋଭୀ ବା ବର୍ତ୍ତମାନ ସମୟରେ ବ୍ୟକ୍ତିଗତର ସ୍ୱାର୍ଥ ଯେତେବେଳେ ଅଧିକ ବଢ଼ିଯାଉଛି, ଏଭଳି ସ୍ଥିତି ଯଦି ଆସୁଛି, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ମେୟର ସୁଭାଷ ସିଂ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଦୀପକ ଷଡ଼ଙ୍ଗୀ ମଧ୍ୟ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ଅଧିକ ସୂଚନା ମଧ୍ୟ ଦେଉଥିଲେ।